ତ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ହାୱଡ଼ା ଷ୍ଟେସନରେ ଏବଂ ହାୱଡ଼ା ଷ୍ଟେସନରେ କିଛି ସମୟ ପୂର୍ବରୁ ରେଳ ବିଭାଗ ପକ୍ଷରୁ ଘୋଷଣା କରାଗଲା ଯେ ଏକ ବିଶେଷ ଟ୍ରେନରେ ବାଗନାନର ଟ୍ରେନ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଅଣାଯାଉଛି। ତେଣୁ ସେଥିପାଇଁ ରେଳ ପ୍ରଶାସନ ଏଠାରେ ଥିଲେ ଏବଂ ଆମ୍ବୁଲାନ୍ସ ଏଠାରେ ପ୍ରାୟ 15ଟି ଆମ୍ବୁଲାନ୍ସ ଥିଲା ଏବଂ ବସ୍ ଥିଲା ଏବଂ ଏଠିକାର ସମବାୟ ମନ୍ତ୍ରୀ ଅରୂପ ବିଶ୍ୱାସ, ଅରୂପ ରାୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ 11ଟା 45 ମିନିଟ୍ରେ, 11ଟା 35 ମିନିଟ୍ରେ ଯେଉଁ ଟ୍ରେନ୍ଟି ଏଠାରେ ବିଶେଷ ଟ୍ରେନ୍ ହାୱଡ଼ା ଷ୍ଟେସନରେ ପ୍ରବେଶ କଲା, ସେଥିରେ ଜଣେ ହେଲେ ଯାତ୍ରୀ ନାହାନ୍ତି ଏବଂ ରେଳ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ତଲାସି କଲେ ଏବଂ ସେ ଭିତରେ ଯାଇ ଖୋଜିଲେ ଯେ ଜଣେ ହେଲେ ଯାତ୍ରୀ ନାହାନ୍ତି। ତେଣୁ ଏଠାରେ ଚର୍ଚ୍ଚା ହେଉଛି ଯେ ରେଳ ବିଭାଗ ପୂର୍ବରୁ ଘୋଷଣା କରିଛି ଯେ ଏକ ବିଶେଷ ଟ୍ରେନ୍ ଆସୁଛି, କିନ୍ତୁ ରେଳ ବିଭାଗ ନିଜେ ଜାଣେ ନା ଯେ ସେଇ ଟ୍ରେନ୍ରେ ଜଣେ ହେଲେ ଯାତ୍ରୀ ନାହାନ୍ତି। ତେଣୁ ଜଣାପଡ଼ିଛି ଯେ ଏଇ ଟ୍ରେନ୍ଟି ବାଲେଶ୍ୱରରେ ବା ଖଡ଼ଗପୁରରେ ହୟତ ଯାତ୍ରୀମାନେ ଅବତରଣ କରିପାରିଥାନ୍ତି ବା ସେମାନଙ୍କ ପରିବାର ସଦସ୍ୟମାନେ ନେଇଥାନ୍ତି। ତେଣୁ ଏଠାରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କ କନ୍ୟା, ଭଉଣୀ ଯେ ମାନେ ଆହତ ହୋଇଛନ୍ତି ଏବଂ ସେମାନେ ଏଇ ଟ୍ରେନ୍ରେ ଆସିବେ ବୋଲି ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ଏଇ ଟ୍ରେନ୍ରେ ଆସିନାହାନ୍ତି। କିନ୍ତୁ ପୁଣି ଅପେକ୍ଷା କରୁଛନ୍ତି ଯେ ପରବର୍ତ୍ତୀ ଆଉ ଗୋଟେ ବିଶେଷ ଟ୍ରେନ୍ ଆସିବ, ହୟତ ସେଥିରେ ସେମାନଙ୍କ ପରିବାର ସଦସ୍ୟ ଆସିପାରନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି। क्या बोल रहे हैं आप? आपका लड़की आए नहीं?
वो लोग बोल रहे थे कि 10 बजे एक ट्रेन आएगी, उसमें आएगी, लेकिन 10 बजे ट्रेन आई, उसमें से तो कोई नहीं आया। अब इंतज़ार कर रहे हैं, दूसरी एक ट्रेन आएगी, उसके लिए इंतज़ार कर रहे हैं।
आप कैसा दुर्घटना हुआ आपका लड़की का?
मैं लड़की का दुर्घटना नहीं हुआ है, दुर्घटना ट्रेन का हुआ है। तो ट्रेन में जो आदमी था उनको चोट लगा है।
आपका परिवार कैसा है?
आने से पता चलेगा क्या हालत है, क्या नहीं है।
ଆମ ନିକଟରେ ଅନ୍ୟ ଜଣେ ଅଛନ୍ତି, ସେ କ'ଣ କୁହନ୍ତି? କ'ଣ ହେଇଛି ଆପଣଙ୍କର?
ଏଠି ଏ ଟ୍ରେନ୍କୁ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ଟ୍ରେନ୍ ଆସିବ ବୋଲି ତା ବଦଳରେ ଅନ୍ୟ କୌଣସି ଟ୍ରେନ୍ ଆସିଛି, ଯାହାଦ୍ୱାରା କୌଣସି ଟ୍ରେନ୍ ଯାତ୍ରୀ ନାହାନ୍ତି। ୟା ରେଳବାଇ ତରଫରୁ କୌଣସି ସୂଚନା, ଯେକୌଣସି ସୂଚନା ଦିଆହେଇଛି, ଭୁଲ ସୂଚନା ଦିଆହେଇଛି, ଯାହାଦ୍ୱାରା କି ସେ ଟ୍ରେନ୍ରେ କୌଣସି ଯାତ୍ରୀ ନାହାନ୍ତି। ଆଉ ଯେଉଁ ଟ୍ରେନ୍ଟି ଆସୁଛି ସେ ଟ୍ରେନ୍ରେ କେଉଁ ପଛରେ ପଡ଼ିକି ରହିଛି, ତାକୁ ଷ୍ଟେସନରେ ଲଗାଇବାକୁ ଦେଉନାହାନ୍ତି। ୟା କାରଣବଶତଃ କ'ଣ ମାନେ ସେ ଘଟଣା ହେଉଛି ତାହା ବିଶେଷ କରିକି ଆମେ ଅନୁଧ୍ୟାନ କରିପାରୁନୁ। ତେଣୁ କରିକି କର୍ତ୍ତୃପକ୍ଷକୁ ଜଣାଉଛୁ ବାରମ୍ବାର, ସେ କହୁଛନ୍ତି ଅଧଘଣ୍ଟାକ ପରେ ଆସିବେ, ଘଣ୍ଟାକ ପରେ ଆସିବେ, ଏଇଭଳିଆ କହି ଚାଲିଛନ୍ତି। କିନ୍ତୁ କୌଣସି ସମୟ ବିତି ଯାଉଛି, କୌଣସି ଟ୍ରେନ୍ ଆସୁନାହିଁ।
ଆମେ ଦୁଇ ଜଣ ଆହତ ପରିବାରର ସଦସ୍ୟଙ୍କ ସହିତ ଆମେ ଆଲୋଚନା କଲେ, ଆମେ ଦେଖିବାକୁ ପାଇଲେ ଯେ ପ୍ରତ୍ୟେକ କିପରି ହତାଶଜନକ ପରିସ୍ଥିତିରେ ପହଞ୍ଚନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରେଳ ବିଭାଗର ଯେଉଁ ଅବହେଳା, ଯେ ଦାୟିତ୍ୱହୀନତା, ଯେ ପୂର୍ବରୁ ଆମ୍ବୁଲାନ୍ସ ଦେଖନ୍ତୁ, 11ଟା 35 ମିନିଟ୍ରେ ଯେଉଁ ବିଶେଷ ଟ୍ରେନ୍ ପ୍ରବେଶ କଲା, ସେଥିପାଇଁ ରେଳ କର୍ତ୍ତୃପକ୍ଷ ଷ୍ଟେସନରେ ଉପସ୍ଥିତ ଥିଲେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ସେଇ ଯେଉଁ ଟ୍ରେନ୍ ଆସିଥିଲା ସେଇ ଟ୍ରେନ୍ ବର୍ତ୍ତମାନ ମଧ୍ୟ ଏଇ ହାୱଡ଼ା ଷ୍ଟେସନରେ ବର୍ତ୍ତମାନ ରହିଛି। କିନ୍ତୁ ସେଥିରେ ଜଣେ ହେଲେ ଯାତ୍ରୀ ନଥିଲେ ଏବଂ ଯାହାକି ରେଳ କର୍ତ୍ତୃପକ୍ଷଙ୍କୁ ଜଣା ନଥିଲା। ଏବଂ କିନ୍ତୁ ରେଳ କର୍ତ୍ତୃପକ୍ଷ ଆଗରୁ ଆମ୍ବୁଲାନ୍ସ, ସ୍ୱତନ୍ତ୍ର ବସ୍ ଏବଂ ଯାତ୍ରୀମାନଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରୀ ଦଳ ଏବଂ ଖାଦ୍ୟପେୟ ବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଯେତେବେଳେ ଟ୍ରେନ୍ରେ ଜଣେ ହେଲେ ଯାତ୍ରୀ ଆସିନଥିଲେ ଏବଂ ରେଳ କର୍ତ୍ତୃପକ୍ଷ ନିଜେ ବି ନିଜକୁ ପ୍ରଶ୍ନ କରିଥିଲେ ଏବଂ ଗଣମାଧ୍ୟମକୁ କୌଣସି ବିଷୟ ନ କରି ଏଟା ଷ୍ଟେସନରୁ ହଠାତ୍ ଚାଲି ଯାଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏକ ହାସ୍ୟକର ପରିବେଶ ସୃଷ୍ଟି ହୋଇଛି ଏବଂ ପୁଣି ଆଲୋଚନା ଚାଲିଛି ଯେ ଏହାପରେ ଆଉ ଗୋଟିଏ ବିଶେଷ ଟ୍ରେନ୍ ଆସିବ, ହୟତ ସେଥିରେ ମଧ୍ୟ ଯାତ୍ରୀମାନେ ରହିପାରିଥାନ୍ତି। ତେଣୁ ଏଭଳି ରେଳ କର୍ତ୍ତୃପକ୍ଷ ଯେଉଁ ଭାବେ ଘୋଷଣା କରୁଛନ୍ତି ଏବଂ ଯେଉଁ ଭାବେ ନିଜେ ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି, ଏହାକୁ ନେଇ ମଧ୍ୟ ଯେଉଁ ଆହତ ଯାତ୍ରୀମାନଙ୍କ ପରିବାର ସଦସ୍ୟମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଆମେ ଶୁଣିଲେ ଏବଂ ଅନେକ ଏବେ ବି ଅପେକ୍ଷା କରୁଛନ୍ତି, ହୟତ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିଶେଷ ଟ୍ରେନ୍ଟି ଆସୁଛି ସେଥିରେ ହୟତ ସେମାନଙ୍କ ପରିବାର ସଦସ୍ୟମାନେ ଥିବେ।